ଲକ୍ଷ କୋଟି ଟଙ୍କାର ଯେଉଁ ଥିଲା ଆମର ଯେଉଁ ମାନେ ଭୂଗର୍ଭରେ ଯେଉଁ ଥିଲା ପ୍ରାକୃତିକ ସମ୍ପଦ, ତାକୁ ଆଖି ବୁଜି ସେମାନେ ଲୁଟିବାରେ ବ୍ୟସ୍ତ ରହିଲେ। ଏଇଟା 4.5 କୋଟି ଟଙ୍କାର ଲୋକଙ୍କର ଏଇଟା ସମ୍ପତ୍ତି। ତମେ ହାତ ଗଣତି 10-40ଟା ପରିବାର ମନ୍ତ୍ରୀ, ତମେ କ'ଣ କଲ? ତମ ଚେଲା ଚାମୁଡ଼ାକୁ ଧରିକି ଲୁଟିଦେଲ। ପ୍ରଭୂତ କ୍ଷତି ହେଇଛି ଓଡ଼ିଶାର ନବୀନ ପଟ୍ଟନାୟକ ସମୟରେ। ଆଉ ଦୁର୍ନୀତି ବୋଲି ଓଡ଼ିଶାରେ କିଛି ନଥିବ ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ଇଏ ହେବ। ମୋଦି କ'ଣ କହିଲେ? କହିଲେ ପୂର୍ବ ଭାରତର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ତ ପୂର୍ବ ଭାରତ ହେଲା ଓଡ଼ିଶା, ଓଡ଼ିଶାର ବିକାଶ ଆସିଲା ଦିନରୁ ବିନାଶ। ବିଜେପି ଏମାନେ ସବୁ ଦଳରେ ଗୋଟେ ଧର୍ମ, ଏ ଧର୍ମରେ ଏମାନେ ଠିକା ନେଇଛନ୍ତି ଏମାନେ। ହଁ, ବିଜେପି ରହିଲେ ଧର୍ମ ରହିବ। ଆମେ ପାଇଁ ହିନ୍ଦୁ ସନାତନ ଧର୍ମ, ଡେଲି ଆମେ ଭଗବତ ଗୀତା ପଢ଼ୁଛୁ, ଆମେ ଡେଲି ଭାଗବତ ପଢ଼ୁଛୁ, ରାମଚରିତ ମାନସ ପଢ଼ୁଛୁ। ଏମାନେ ରାମଚରିତ ମାନସ, ଭାଗବତ ଗୀତା ଠାରୁ ଆରମ୍ଭ କରି ଗୋଟେ ଶ୍ଲୋକ ପଚାରିଲେ ସେ ଧର୍ମେନ୍ଦ୍ର ପ୍ରଧାନ ମାନେ କହିପାରିବେ? ବିଜେଡ଼ିର ଯେଉଁମାନେ ଥିଲେ ମହିଳା ବିଜୁ ଜନତା ଦଳରେ, ଆପଣ ଦେଖୁଥିବେ ବାଇଟି, ସେମାନଙ୍କୁ ନେଇକି ଏବେ ଏମଏଲଏ ଫେମଏଲ୍ ସବୁ ନେଇକି ତାଙ୍କୁ ହୋଟେଲ ଫୋଟେଲ ରଖି ବହୁତ ମାନେ ହଜାର ହଜାର ନିରୀହ ନାରୀକୁ ସବୁ ତାଙ୍କୁ ଯୁବ ବିଜେଡ଼ିରେ ରଖିଲେ। କହିଲେ ଆମେ ତୁମକୁ ରାଜନୀତିରେ ଚେୟାରମ୍ୟାନ୍ କରିମୁ, ଟିକେଟ୍ ଦେମୁ। ତାଙ୍କୁ ନେଇ ହୋଟେଲ ଫୋଟେଲ ରହିକି ତାଙ୍କ ସହିତ ମାନେ ଯେଉଁ କାମ ସବୁ କାମ କରିଛନ୍ତି, ତାଙ୍କ ଇଜ୍ଜତ ଲୁଟ୍ କରିଛନ୍ତି। ଗମନାଗମନ, ପ୍ରଯୁକ୍ତିବିଦ୍ୟା ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷର ଶୀର୍ଷ ସ୍ଥାନରେ ରହିବ, ବିଜେଡ଼ି କହିଥିଲେ। ସେ 24 ବର୍ଷ ତାଙ୍କର ଗଲେ, ସବୁ ଖାଲି ତାଙ୍କର ଦୁର୍ନୀତି, 10 ଲକ୍ଷର କୋଟି ଟଙ୍କାର ଖଣି ଖାଦାନ ଲୁଟିକି ଖାଇଲେ। କିଛି ଗୋଟେ ମାନେ ଗୋଟେ ଛୁଞ୍ଚି କାରଖାନା କଲେନି। ଏଇଭଳି ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଲେ କହିକି ସେ ତାଙ୍କର ଗଲେ। ତାଙ୍କର କୋଇଲା ଦୁର୍ନୀତି ହେଲା, ଚିଟ୍ଫଣ୍ଡ ତାଙ୍କରି ବେଳେ ହେଲା, ପ୍ୟାରୀମୋହନ ମହାପାତ୍ରଙ୍କୁ ଦାୟିତ୍ୱ ଦେଇଥିଲେ। ତାପରେ ଆସିଲେ ଗଲେ ତାହେଲେ ପାଣ୍ଡିଆନ ତାଙ୍କର ଆସିଲା ପରେ ସବୁ ତାଙ୍କର ବିଜେଡ଼ିର ସେ ପ୍ରତାପ ଦେବ, ବବି ଦାସ, ଫବି ଦାସ, ସେମାନଙ୍କ ସବୁ ତାଙ୍କର ବୋଲକରା ରହିଲେ। ଏବଂ ଯେଉଁ ଆମର ଯେଉଁ ଖଣି ବେଲ୍ଟ ଯେଉଁ ରହିଲା ଆମର କେଉଁଝର ଠାରୁ ଆରମ୍ଭ କରି ଆପଣଙ୍କର ଢେଙ୍କାନାଳ, ଏଠି ଯାଜପୁର, କ୍ରୋମାଇଟ୍ ସେଠି 98% ହେଇଛି। ତାପରେ ସେଠି କ'ଣ ହେଲା, ସେଠି ଯେଉଁ ଲକ୍ଷ ଲକ୍ଷ କୋଟି ଟଙ୍କାର ଯେଉଁ ଥିଲା ଆମର ଯେଉଁ ମାନେ ଭୂଗର୍ଭରେ ଯେଉଁ ଥିଲା ପ୍ରାକୃତିକ ସମ୍ପଦ, ତାକୁ ଆଖି ବୁଜି ସେମାନେ ଲୁଟିବାରେ ବ୍ୟସ୍ତ ରହିଲେ। ଏଇଟା 4.5 କୋଟି ଟଙ୍କାର ଲୋକଙ୍କର ଏଇଟା ସମ୍ପତ୍ତି। ତମେ ହାତ ଗଣତି 10-40ଟା ପରିବାର ମନ୍ତ୍ରୀ, ତମେ କ'ଣ କଲ? ତମ ଚେଲା ଚାମୁଡ଼ାକୁ ଧରିକି ଲୁଟିଦେଲ। ପ୍ରଭୂତ କ୍ଷତି ହେଇଛି ଓଡ଼ିଶାର ନବୀନ ପଟ୍ଟନାୟକ ସମୟରେ। ତାପରେ ବର୍ଷେ ଆସିଲେ ବିଜେପି ସରକାର, ସେମାନେ କହିଲେ ଆଉ ଆମେ ଦୁର୍ନୀତି ଫୁର୍ନୀତିର ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିଦେବୁ, ଆଉ ଦୁର୍ନୀତି ବୋଲି ଓଡ଼ିଶାରେ କିଛି ନଥିବ ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ଭାରତବର୍ଷରେ ଇଏ ହେବ। ମୋଦି କ'ଣ କହିଲେ? କହିଲେ ପୂର୍ବ ଭାରତର ବିକାଶ ହେଲେ ଭାରତବର୍ଷର ବିକାଶ ହେବ। ତ ପୂର୍ବ ଭାରତ ହେଲା ଓଡ଼ିଶା, ଓଡ଼ିଶାର ବିକାଶ ଆସିଲା ଦିନରୁ ବିନାଶ। ସରକାର ଏବିଭିପି, ବିଜେପି ଏମାନେ ସବୁ ଦଳରେ ଗୋଟେ ଧର୍ମ, ଏ ଧର୍ମରେ ଏମାନେ ଠିକା ନେଇଛନ୍ତି ଏମାନେ। ହଁ, ବିଜେପି ରହିଲେ ଧର୍ମ ରହିବ। ଆମେ ପାଇଁ ହିନ୍ଦୁ ସନାତନ ଧର୍ମ, ଡେଲି ଆମେ ଭଗବତ ଗୀତା ପଢ଼ୁଛୁ, ଆମେ ଡେଲି ଭାଗବତ ପଢ଼ୁଛୁ, ରାମଚରିତ ମାନସ ପଢ଼ୁଛୁ। ଏମାନେ ରାମଚରିତ ମାନସ, ଭାଗବତ ଗୀତା ଠାରୁ ଆରମ୍ଭ କରି ଗୋଟେ ଶ୍ଲୋକ ପଚାରିଲେ ସେ ଧର୍ମେନ୍ଦ୍ର ପ୍ରଧାନ ମାନେ କହିପାରିବେ? ବିଜେଡ଼ି ଟୋଟାଲ ଧ୍ୱଂସସ୍ତୂପରେ ପରିଣତ ହେଇଯିବ। ବିଜେଡ଼ି ଯେଉଁ ଅପକର୍ମ କରିଛି, ଯେଉଁ ମହାପାପ କରିଛି, ଖଣି ଖାଣ ଦୁର୍ନୀତି କରିଛି, ତା ବେଳେ ବେଶୀ ଦୁର୍ନୀତି ହେଇଛି। ଏମାନେ ଲୋକ ଜାଣିଛନ୍ତି 24 ବର୍ଷରେ। ଇଏ ଖାଲି ନବୀନ ପଟ୍ଟନାୟକ ଏଠି ଭୁବନେଶ୍ୱର ରହି ଏସି ରୁମ୍ରେ ବସି ଖାଲି ମୋ ପାଣ୍ଡିଆନଙ୍କୁ ଧରି କହିଲେ ମୁଁ ବିଜୁ ବାବୁଙ୍କ ସପନାକୁ ଇରେ ବିଜୁ ବାବୁଙ୍କ ସ୍ୱପ୍ନ କିଆ ସାକାର କିଆ। ମୁଁ ମନା କରୁନି ଉନ୍ନତି, ସେ ଉନ୍ନତି କ'ଣ? ସେ ଉନ୍ନତି କିଛି ସେମିତି ଆଖି ଦୃଷ୍ଟିଆ ଉନ୍ନତି ନୁହେଁ। ସେ ଖାଲି ଧର୍ମକୁ ଆଖିଟାର ମାରି ଆମେ ଉନ୍ନତି କରୁଛୁ। କ'ଣ ଉନ୍ନତି କଲେ କହୁନାହାନ୍ତି? କ'ଣ ଉନ୍ନତି କଲେ? କେତେଟା ଶିକ୍ଷାନୁଷ୍ଠାନ କଲେ? କେତେଟା ଏମ୍ସ କଲେ? କେତେଟା ଡାକ୍ତରୀ କଲେଜ କଲେ? କେତେଟା କ'ଣ କଲେ? କେତେଟା ଓଡ଼ିଶାରେ କଲେ? ଯାହା କରିଥିଲା କଂଗ୍ରେସ କରିଥିଲା। ଏ ହାତ ଗଣତି ଗୋଟେ ଦୁଇଟା କରିଦେଇକି ବାବା 24 ବର୍ଷ ଗୋଟେ ଯୁଗ ହେଲାଣି। ତମେ ଯଦି କରିବାର ଇଚ୍ଛା ଶକ୍ତି ଥିଲା, ତମର ଯଦି ଏ ଥିଲା, କ'ଣ ଆଜି କରିଛ? କିଛି କରିନା। ଗରିବରୁ ଆହୁରି ଗରିବ ତମେ ହେଇଯାଇଛି ଓଡ଼ିଶା। ନା, 24 ବର୍ଷର ଉପଲବ୍ଧି ବିଜେଡ଼ି ବାଲା ନେତାଙ୍କୁ କୁହନ୍ତୁ, ନାରୀ ଧର୍ଷଣ କରିଛନ୍ତି ତାଙ୍କରି ପା ବିଜେଡ଼ିର ଯେଉଁମାନେ ଥିଲେ ମହିଳା ବିଜୁ ଜନତା ଦଳରେ, ଆପଣ ଦେଖୁଥିବେ ବାଇଟି, ସେମାନଙ୍କୁ ନେଇକି ଏବେ ଏମଏଲଏ ଫେମଏଲ୍ ସବୁ ନେଇକି ତାଙ୍କୁ ହୋଟେଲ ଫୋଟେଲ ରଖି ବହୁତ ମାନେ ହଜାର ହଜାର ନିରୀହ ନାରୀକୁ ସବୁ ତାଙ୍କୁ ଯୁବ ବିଜେଡ଼ିରେ ରଖିଲେ। କହିଲେ ଆମେ ତୁମକୁ ରାଜନୀତିରେ ଚେୟାରମ୍ୟାନ୍ କରିମୁ, ଟିକେଟ୍ ଦେମୁ। ତାଙ୍କୁ ନେଇ ହୋଟେଲ ଫୋଟେଲ ରହିକି ତାଙ୍କ ସହିତ ମାନେ ଯେଉଁ କାମ ସବୁ କାମ କରିଛନ୍ତି, ତାଙ୍କ ଇଜ୍ଜତ ଲୁଟ୍ କରିଛନ୍ତି।